ପରବର୍ତ୍ତୀ ଆଲୋଚନାକୁ ଆସିବା। ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ଆଜି ପବିତ୍ର ମହାଳୟା ଆଉ ପିତୃପକ୍ଷର ଅନ୍ତିମ ଦିବସ, ଯେଉଁଥିପାଇଁ ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ପୁରୀ, ଭୁବନେଶ୍ୱର ଏବଂ ଯାଜପୁର ନାଭିଗୟାରେ ମଧ୍ୟ ଆଜି ଦେଖିବା ପାଇଁ ମିଳିଥିଲା, ସମସ୍ତ ଶ୍ରଦ୍ଧାଳୁ ପହଞ୍ଚି ପିଣ୍ଡଦାନ କରୁଥିଲେ। ଭୁବନେଶ୍ୱର ବିନ୍ଦୁସାଗରରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା। ସେପରି ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ପ୍ରବଳ ଭିଡ଼ ରହିଥିଲା ଶ୍ରଦ୍ଧାଳୁଙ୍କର। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି ପୂଜାପାଠ କରାଯାଇଛି। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଶ୍ରାଦ୍ଧ ଓ ତିଳତର୍ପଣ ଅନୁଷ୍ଠିତ ହୋଇଥାଏ। ଏହି ଦିନ ନିଜ ପିତୃପୁରୁଷଙ୍କ ସହିତ ନିଜ ମାମୁଁ ଘର ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ ଏବଂ ପିଣ୍ଡଦାନ କରାଯାଇଥାଏ। ବିଶେଷ କରି ପିତା, ପିତାମହ, ପ୍ରପିତାମହ, ମାତା, ପିତାମୟୀ ଏବଂ ପ୍ରପିତାମୟୀ, ମାତାମହ, ପ୍ରମାତାମହ ଆଦିଙ୍କ ଉଦ୍ଦେଶ୍ୟରେ ତର୍ପଣ ଏବଂ ଶ୍ରାଦ୍ଧ ଆଦି କର୍ମ କରାଯାଇଥାଏ। ପିଣ୍ଡଦାନ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ। ସେପରି ଯଦି ଆପଣ ଦେଖିବେ, ଇଏ ପୁରୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ଶ୍ରୀମନ୍ଦିର ବାହାରେ କିଭଳି ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଯଦି ଆପଣ ଭୁବନେଶ୍ୱର ବିନ୍ଦୁସାଗର କୂଳରେ ଦେଖିବେ, ତାହେଲେ ସେଠାରେ ମଧ୍ୟ ମହାଳୟା ପାଇଁ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା। ପବିତ୍ର ପୁଷ୍କରିଣୀ କୂଳରେ ଶ୍ରଦ୍ଧାଳୁମାନେ ନିଜର ପିତୃଲୋକଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। କୁହାଯାଏ ଯେ ପିତୃପକ୍ଷରେ ପିତୃଲୋକ ମାନବ ଲୋକଙ୍କୁ ଆସିଥାନ୍ତି ଏବଂ ଯେଉଁଥିପାଇଁ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରି ସନ୍ତୁଷ୍ଟ କରାଯାଇଥାଏ। ଆଜି ପିଣ୍ଡଦାନ କରୁଛନ୍ତି ଶହ ଶହ ଶ୍ରଦ୍ଧାଳୁମାନେ। ଦିନ ତମାମ ଆମେ ଦେଖିବାକୁ ପାଇଥିଲେ ଏହି ଚିତ୍ର ଯେ ଭିଡ଼ ପରିଲକ୍ଷିତ ହୋଇଥିଲା ବିନ୍ଦୁସାଗର କୂଳରେ ଏବଂ ଚତୁଃପାର୍ଶ୍ୱରେ। ପ୍ରତିକ୍ରିୟା ମଧ୍ୟ ଏଥିପାଇଁ ରହିଛି, ଆମେ ଦେଖିବା। କିନ୍ତୁ ଯାଜପୁରରୁ ପ୍ରଥମେ ଚିତ୍ର ଦେଖିନେବା ଯେ କେମିତି ସେଠି ପିଣ୍ଡଦାନ କାର୍ଯ୍ୟକ୍ରମ ଜାରି ରହିଛି। ପବିତ୍ର ମହାଳୟା ଅମାବାସ୍ୟା ଅବସରରେ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଆଜି ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବେ ପାଳନ କରାଯାଇଥାଏ। ପିତୃପକ୍ଷରେ ଶ୍ରାଦ୍ଧ, ତିଳତର୍ପଣ ପିତୃପୁରୁଷଙ୍କ ମୁକ୍ତିଲାଭ ପାଇଁ କରିଥାନ୍ତି, ଯାହା ବିଶ୍ୱାସ ରହିଛି। ମହାଳୟା ଅବସରରେ ମଧ୍ୟ ଆଜି ପିଣ୍ଡଦାନ କରାଯାଇଛି। ନାଭିଗୟାରେ ମଧ୍ୟ ପିଣ୍ଡଦାନର ଯେଉଁ ପରମ୍ପରା ରହିଛି, ସେଥିପାଇଁ ବିରଜା କ୍ଷେତ୍ରରେ ଭିଡ଼ ମଧ୍ୟ ଶ୍ରଦ୍ଧାଳୁଙ୍କର ପରିଲକ୍ଷିତ ହେଉଥିଲା, ଯେଉଁଠିକି ଶହ ଶହ ଶ୍ରଦ୍ଧାଳୁ ପହଞ୍ଚିଥିଲେ ଏବଂ ପିଣ୍ଡଦାନ କରିଥିଲେ। ପ୍ରତିକ୍ରିୟା ଶୁଣନ୍ତୁ କ'ଣ ରହିଛି। ଶ୍ରୀମନ୍ଦିର ସମ୍ମୁଖରେ ଯେଉଁମାନେ ପିଣ୍ଡଦାନ କରୁଥିଲେ, ସେଠି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ କ'ଣ କହୁଛନ୍ତି।
ଆଜି ଏକ ପବିତ୍ର ଦିବସ ଅଟେ। ଆର୍ଯ୍ୟ ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତି। ଉପାସନା କାଳ କାଳ ଯୁଗ ଯୁଗ ଧରି ମାନବ ସମାଜର କଲ୍ୟାଣ ନିମନ୍ତେ ଯୋଗୀ, ଋଷି, ମନୁଷ୍ୟ, ସୁରୀଗଣମାନେ ମାନବ ସମାଜର କଲ୍ୟାଣ ପାଇଁ ଅନେକ ପୂଜା ପର୍ବ ପର୍ବାଣୀ ଉତ୍ସବ ସୃଷ୍ଟି କରିଛନ୍ତି। ଆଜି ସେପରି ଆଶ୍ୱିନ ଅମାବାସ୍ୟା, ଯେଉଁ ଅମାବାସ୍ୟାର ମହାଳୟା ଅମାବାସ୍ୟା, ଏକ ସ୍ୱତନ୍ତ୍ର ମହାଆଳୟ ସୃଷ୍ଟି ହୋଇଛି, ଯେଉଁ ମହାଳୟରେ ପିତୃଲୋକଙ୍କର ଉପାସନା ହିଁ ଆଜିର ଦିବସର ସର୍ବଶ୍ରେଷ୍ଠ ଉପାସନା। ଆଶ୍ୱିନ କୃଷ୍ଣ ପ୍ରତିପଦ ତିଥିରୁ 15 ଦିବସ ବ୍ୟାପୀ ଗୋଟିଏ ପକ୍ଷ ଆମର ଦେଖାଯାଏ, ଯାହାର ନାମ ଅପରପକ୍ଷ ବା ପିତୃପକ୍ଷ ନାମରେ ପରିଚିତ ଅଟେ। ଏହି ପିତୃପକ୍ଷରେ ପ୍ରତ୍ୟେକ ପୁତ୍ର ନିଜର ପିତୃପିତାମହ ପ୍ରପିତାମହଙ୍କର ଉଦ୍ଦେଶ୍ୟରେ ତିଳତର୍ପଣ ପ୍ରଦାନ କରିବା ତିଥି ଦିବସରେ, ଏବଂ ବିଶେଷ ଭାବରେ ଆଜିର ଯେଉଁ ପବିତ୍ର ଅମାବାସ୍ୟା, ମହାଳୟା ଅମାବାସ୍ୟା, ଯେପରି ଯେଉଁ ମହାଳୟା ଅମାବାସ୍ୟାରେ ଏକ ମହାନ ପୃଥିବୀ ବକ୍ଷରେ ଏକ ମହାନ ଆଳୟ ସୃଷ୍ଟି, ଯେଉଁ ଆଳୟରେ ପିତୃଲୋକଙ୍କର ପ୍ରତ୍ୟେକ ପୁତ୍ର ନିଜର ପିତାମାନଙ୍କର ଉପାସନା କରୁଛନ୍ତି। ବ୍ରହ୍ମାଦେବ, ବିଶ୍ୱଦେବା, ସନକାଦି ଋଷିମୁନିଗଣ ଏବଂ ପିତୃପିତାମହ ପ୍ରପିତାମହମାନଙ୍କୁ ଆଜି ତିଳତର୍ପଣ ତର୍ପଣ ପ୍ରଦାନ କରି ପିଣ୍ଡ ପ୍ରଦାନ କରିବା ଦ୍ୱାରା ପିତୃଲୋକମାନେ ତୃପ୍ତି ହୋଇ ପୁତ୍ରଲୋକଙ୍କର କଲ୍ୟାଣ କରିଥାନ୍ତି, ସନ୍ତୋଷ ପ୍ରାପ୍ତ ହୋଇଥାନ୍ତି। ତେଣୁ ଆଜିର ଏହାକୁ ତେଣୁ କୁହାଯାଏ ପିତୃପକ୍ଷ। ଏହି ପିତୃପକ୍ଷରେ ପିତୃ ଉପାସନା ହିଁ ଆର୍ଯ୍ୟ ସମାଜର ଭାରତୀୟ ସଂସ୍କୃତିର ମୂଳ ଉପାସନା ଅଟେ। ପିତୃଲୋକ ଦେବ ଭବ। ତେଣୁ ପିତୃଙ୍କର ଆଶୀର୍ବାଦ ବିନା ଏ ସଂସାରରେ କିଛି ଅସମ୍ଭବ ନୁହେଁ। ତେଣୁ ପିତୃ ଉପାସନାର ଆଜି ସର୍ବଶ୍ରେଷ୍ଠ ମହାଳୟା ଦିବସରେ ପିତୃଲୋକଙ୍କର ପିଣ୍ଡଦାନ ତର୍ପଣ ପ୍ରଦାନ କରି ପିତୃଲୋକଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଆଜି ଅଗଣିତ ଭକ୍ତମାନେ ପାବନ ପୁରୁଷୋତ୍ତମ କ୍ଷେତ୍ର ସମଗ୍ର ଭାରତବର୍ଷରେ ବିଭିନ୍ନ ନଦୀ ତଟ ତୀର୍ଥସ୍ଥାନରେ ରହି ପିତୃଲୋକଙ୍କର ଆବାହନ କରି ପିତୃଙ୍କର ଉଦ୍ଦେଶ୍ୟରେ ତର୍ପଣ ପ୍ରଦାନ କରି ପିଣ୍ଡ ପ୍ରଦାନ କରୁଛନ୍ତି। ଏହା ହିଁ ପିତୃର ଧର୍ମ ଏବଂ ପିତୃଲୋକ ଏହା ହିଁ ପାଇ ତୃପ୍ତି ହୋଇ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମହାପ୍ରସାଦ, ମହାପ୍ରଭୁଙ୍କର ମହାପ୍ରସାଦ ଏଠି ଉତ୍ସର୍ଗ କରାଯାଇଥାଏ। ମହାପ୍ରସାଦ ବ୍ରାହ୍ମଣକୁ ଭୋଜନ ଦିଆଯାଇଥାଏ। ଯେଉଁ ମହାପ୍ରସାଦ ନିଜର ପିତୃପିତାମହଙ୍କର ନାମ ଉଚ୍ଚାରଣ କରି ଯଦି ମହାପ୍ରସାଦ ବ୍ରାହ୍ମଣକୁ ପ୍ରଦାନ କରାଯାଏ, ବ୍ରାହ୍ମଣ ତୁଣ୍ଡରେ ସ୍ୱୟଂ ଭଗବାନ ତା ପ୍ରାପ୍ତ ହୋଇ ପିତୃଲୋକ ତୃପ୍ତି ହୋଇଥାନ୍ତି।
ମହାଳୟାର ବିଶେଷତ୍ୱ ହେଉଛି ମଉଳା ତିନି ପୁରୁଷ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ଏଇ ତିନି ପୁରୁଷଙ୍କୁ ପିଣ୍ଡ ଦିଆଯାଏ। ଶ୍ରାଦ୍ଧ ଦିବସରେ ନିଜ ନିଜର ଶ୍ରାଦ୍ଧ ଦିବସରେ ଶ୍ରାଦ୍ଧ କରିବେ। କିନ୍ତୁ ଏଇ ଯେଉଁ ମହାଳୟା ପକ୍ଷରେ ବିଶେଷ କରି ଅଜାହର ତିନି ପୁରୁଷକୁ ପିଣ୍ଡ ଦେବା ପାଇଁ ପିତୃଲୋକମାନଙ୍କ ପାଇଁ ସନ୍ତୁଷ୍ଟି ପୂର୍ବକ ଏଇ 15 ଦିନ ଆଶ୍ୱିନ ମାସର କୃଷ୍ଣପକ୍ଷ 15 ଦିନଟା ପିତୃପକ୍ଷ ବୋଲି କୁହାଯାଏ। ଧାମର ବିଶେଷତ୍ୱ ହେଉଛି ମହାପ୍ରସାଦ ଟିକେ ପିତୃଲୋକଙ୍କୁ ସମର୍ପଣ କଲେ ପିତୃଲୋକମାନେ ମୋକ୍ଷ ହୁଅନ୍ତି। ସେଥିପାଇଁ ଭକ୍ତମାନେ ଆସିକି, ଯଜମାନମାନେ ଆସିକିରି ମହାପ୍ରସାଦ ପିଣ୍ଡ ସମର୍ପଣ କଲେ ପିତୃଲୋକ ସନ୍ତୁଷ୍ଟି ପୂର୍ବକ ମହାପ୍ରସାଦ ସମର୍ପଣ କରାଯାଏ।
हमारे जो पुराण हैं, वेद हैं, उनके अनुसार मान्यता है कि जो जगन्नाथ प्रभु के महाप्रसाद से पिंडदान तर्पण किया जाता है, जितने भी हमारे पितर हैं, देवता हैं, उनको मोक्ष प्राप्ति होती है। उसकी वजह से यहाँ हम उनको तर्पण करते हैं। तो आज अमावस्या का दिन था, तो हमारा वहाँ पितरों का पिंडदान करके हमको भी शांति मिल रही है और उनको भी भगवान उनको मोक्ष प्राप्त।
ଶ୍ରୀମନ୍ଦିର ସମ୍ମୁଖରେ ପିଣ୍ଡଦାନ ସମୟରେ ଯେଉଁ ଶ୍ରଦ୍ଧାଳୁମାନେ ପ୍ରତିକ୍ରିୟା ରଖୁଥିଲେ, ଆପଣ ଯଦି ଦେଖିବେ ତାହେଲେ ବିନ୍ଦୁସାଗର କୂଳରେ ମଧ୍ୟ ଆଜି ପିଣ୍ଡଦାନ କରାଯାଇଛି। ଅନେକ ଶ୍ରଦ୍ଧାଳୁ ପହଞ୍ଚିଥିଲେ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ହଁ, ସମସ୍ତଙ୍କ ପାଇଁ ବଡ଼ ଦିନ, ଆମ ପାଇଁ ବି ବଡ଼ ଦିନ। ଆଉ ଏଇଟା ବାପାଙ୍କ ଶ୍ରାଦ୍ଧ କରିବା ପାଇଁ ଆମେ ଆସିଛୁ। ପୂର୍ବପୁରୁଷଙ୍କର ଆଶୀର୍ବାଦଟା ରହୁ ବୋଲିକି ଆମେ ଚାହୁଁଛୁ, ଆଉ ସେଥିପାଇଁ ଆମେ ତାଙ୍କୁ ପିଣ୍ଡଦାନ କରିବା ପାଇଁ ଆସିଛୁ।
ଏ ଦିନରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ଆମର ଯେଉଁ ପରମ୍ପରା ଐତିହ୍ୟ ରହିଆସିଛି ସେଗୁଡ଼ିକ ଉଜ୍ଜୀବିତ ହୁଏ ଏବଂ ପିତୃପୁରୁଷ ପାଣି ପାଆନ୍ତି ବୋଲି ସମସ୍ତେ କୁହନ୍ତି। ଆଉ
ଲାଷ୍ଟ ଦିନ ଆଜି, ଆଉ ଯିଏ ପିତୃପୁରୁଷ ତାଙ୍କୁ ଆମେ ତାଙ୍କୁ ପୂଜା କରୁଛେ, ଛଞ୍ଚା ଦେଉଛେ, ତାଙ୍କ ଆତ୍ମା ଶାନ୍ତି ହଉ, ତାଙ୍କ ଆଶୀର୍ବାଦ ସଦୈବ ଆମ ପାଖରେ ଥାଉ। ସେଥିପାଇଁ ଆଜି ଶେଷ ଦିନରେ ଆସିଛୁ। ନନାଙ୍କ ପାଖରେ ଠିକ୍ ଠାକ୍ରେ ଆଜି ସୁରୁଖୁରୁରେ ହେଉଛି।
ପୁଅ ବୋହୂ ଆସନ୍ତି, ଅନ୍ନ ଗଣ୍ଡେ ଚାଉଳ ନେଇକି ଆସିଥିବେ, କଦଳୀ ଟିକେ, ଧୂପ ଦୀପ ନାନାଦି ଉପକରଣ ଧରି ସଦାର ସହିତ ଶ୍ରାଦ୍ଧ ଦେବେ। ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଭା ଯେଚାସା ବିତ ସାଧେ ସାବଧାନ। ଏ ଯେଉଁ ସଦାର ମନ୍ତ୍ର ଅଛି, ତା ଦେହରେ ସଦାର ସହିତ କଲେ ବିନ୍ଦୁ ପୁଣ୍ୟ ବିନ୍ଦୁ ସର୍ବ, ଯେଉଁଟାକି ଆମର ଓଡ଼ିଶାବାସୀ ଭିତରେ ଜାଣନ୍ତି ବିନ୍ଦୁ ସର୍ବ ଗୋଟେ ପୁଣ୍ୟ, ଯାହାକି ପିତୃମାନେ ଏଠି ବାସର ସ୍ଥାନ, ଯାହାକି ଆସି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ପିତୃମାନଙ୍କୁ ପିଣ୍ଡଦାନ କଲେ ବୈକୁଣ୍ଠ ପ୍ରାପ୍ତ, ଘରର ମଙ୍ଗଳ କାର୍ଯ୍ୟ ହୋଇଥାଏ। ସର୍ବେ ତାତ ପୂର୍ବ ଯଜମାନସ ବିନ୍ଦୁ ସର୍ବେ ପିତୃଲୋକ ଦେବତାଭ୍ୟ ସାଧ କଲା ପରେ ଅନ୍ନପ୍ରସାଦ ଗଣ୍ଡେ ବ୍ରାହ୍ମଣକୁ ଦେବେ, ତର୍ପଣ କରିବେ, ସଦାର ସାଧ କଲେ ବୈକୁଣ୍ଠ ପ୍ରାପ୍ତ, ପରିବାର ସୁଖ ଶାନ୍ତି ମଙ୍ଗଳଦାୟକ ହେଇଥାଏ।
ପିତୃପକ୍ଷରେ ଯେଉଁମାନେ ପିଣ୍ଡଦାନ କରିପାରନଥାନ୍ତି, ସେମାନେ ମହାଳୟାରେ ନାଭିଗୟାରେ ପିଣ୍ଡଦାନ କରିଲେ ପୂର୍ବପୁରୁଷଙ୍କ ଆଶୀର୍ବାଦ ଲାଭ କରିଥାନ୍ତି ପରିବାର ବର୍ଗ। ଶୁଣନ୍ତୁ କ'ଣ ପ୍ରତିକ୍ରିୟା ରହିଛି।
ମୁଁ ଆଜ୍ଞା 66 ବର୍ଷ ହେଲା ଆସୁଛି। 11 ବର୍ଷ ବୟସରୁ ମୁଁ ଆସୁଛି ଏଠିକି, ଚାଲିକି ଆସେ। ତାପରେ ଆଜ୍ଞା ଆଜି ଟେମ୍ପୋ କରି ଆସୁଛି। ବୟସ ହେଇଗଲା, ଚାଲିପାରୁନି। ଆମେ ବୁଢ଼ାବୁଢ଼ୀ ଆସୁଛୁ। ଆମେ କ'ଣ ଆଉ ଦବୁ ତାଙ୍କୁ? ସେ ଚାଲିଗଲେ ସଂସାରରୁ ବିଦାୟ ହେଇକି। ଆମେ ଏଇ ପିଣ୍ଡଦାନ କରିକି ମୁକ୍ତି ପାଇବୁ ଏବଂ ତାଙ୍କ ସେବା କରିବୁ ବୋଲି ଚିନ୍ତା କରୁଛୁ ଏବଂ ତାଙ୍କ ଆତ୍ମା ସଦ୍ଗତି ହେଉ।
ମହାଳୟା ବୋଇଲେ ଆମର ଇନ୍ଦୁ ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ଆରମ୍ଭ ହୁଏ। ଆଜି ପିତୃପକ୍ଷର ଶେଷ ଦିନ। ସେଥିପାଇଁ ଆମର ରହିଛି ପିତୃପୁରୁଷମାନେ ଏଇ 15 ଦିନ ଭିତରେ ମର୍ତ୍ତ୍ୟକୁ ଆସିବାକୁ ତାଙ୍କୁ ପରମିସନ ମିଳେ, ଆସନ୍ତି। ସେଇଥିପାଇଁ ଆମେ ସେଇଥିରେ ଶ୍ରାଦ୍ଧ ଦିଆଯାଏ। ସ୍ୱାଭାବିକ କଥା, ଶ୍ରାଦ୍ଧ ଦେଲା ମାନେ ତାକୁ ନିଜକୁ ଶାନ୍ତି ଲାଗିବ, ନିଜର ଶାନ୍ତି ଯେ ଆଜି ସମସ୍ତଙ୍କୁ ପିତୃପୁରୁଷଙ୍କୁ ମନେ ପକେଇଲେ, ହଁ, ତାଙ୍କୁ ମାନେ ଇଏ କଲେ, ସେଇଥିପାଇଁ ମନରେ ଶାନ୍ତି ଆସିବ।
ଅତ୍ର ପିଣ୍ଡ ପ୍ରୟଜନ୍ତି ପିତୃଲୋକ ମନାମୟ। ମୁଁ ଶାସ୍ତ୍ର କହୁଛି, ଏଇ ଯେଉଁ ପିଣ୍ଡଦାନ କଲେ ଆମର ଗଙ୍ଗା ଲୀନ ହେଇଯାଏ। ତେଣୁ ଆମେ ସେମାନେ ବିଶ୍ୱାସ ଅଛି, ଭକ୍ତମାନେ ବିଶ୍ୱାସ ଅଛି ଯେ ଏଇଠି ମୋ ପିତୃପୁରୁଷ ପିଣ୍ଡଦାନ କଲେ ମୋ ପିତୃପୁରୁଷମାନେ ପାଇବେ। ତେଣୁ ନାଭିଗୟା ସ୍ୱତନ୍ତ୍ର ଗୋଟେ ସ୍ଥାନ ଅଛି ଆମର। ପାଦଗୟା, ଶିରଗୟା, ନାଭିଗୟା ତିନୋଟି ପାର୍ଟ ଗୟା ସୁରୁ ହେଇଥିଲା। ପାଦଗୟା ପିଠାପୁର ଆନ୍ଧ୍ରପ୍ରଦେଶରେ, ଶିରଗୟା ବିହାରରେ ଏବଂ ଯାଜପୁରରେ ନାଭିଗୟା। ଏଇ ନାଭିଗୟା ବିଶେଷ ହେଲା, ଯେହେତୁ ନାଭି ପଡ଼ିଛି, ତ ପିତୃପୁରୁଷ ଟିକେ ଖାଦ୍ୟ ଲାଭ କରନ୍ତି। ତ ଖାଦ୍ୟ ପାଇଲେ ପିତୃପୁରୁଷ ମୋକ୍ଷ ଲାଭ ଶାନ୍ତି ପାଆନ୍ତି। ତେଣୁ ଏ ପିତୃପୁରୁଷ ଭକ୍ତମାନେ ଯାଆନ୍ତି ଯେ ଏଇଠି ଆମେ ପିଣ୍ଡଦାନ କଲେ ମୋ ପିତୃପୁରୁଷମାନେ ଶାନ୍ତି ପାଇବେ ଏବଂ ମୋକ୍ଷ ଲାଭ ହେବେ ଏବଂ ସ୍ୱର୍ଗରେ ଅମୃତ ପାନ କରିବେ।
ସମୟ ହେଉଛି ଏବେ ଆଉ ଏକ ବ୍ରେକ୍ର।